ଇଡ଼କୋ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ଆଦିବାସୀ ମେଳା-୨୦୨୫ ଏବେ ଜମୁଛି। ଭୁବନେଶ୍ବର ସ୍ଥିତ ଇଡ଼କୋ ପ୍ରଦର୍ଶନୀ ପଡ଼ିଆ ଠାରେ ଆୟୋଜିତ ଆଦିବାସୀ ମେଳା-୨୦୨୫ର ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହ ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୋଟ ୧,୬୦,୦୦୦ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ମୋଟ ୮୦ କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି, ଯାହାକି ଉଚ୍ଚଶିକ୍ଷା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରିବା ସହ ଡ୍ରପ୍ ଆଉଟ ହାର ହ୍ରାସ କରିବାରେ ସହାୟକ ହେବ। ରାଜ୍ଯର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ସମ୍ପ୍ରଦାୟ ନିଜର କଳା, ସଂସ୍କୃତି ଏବଂ ପରମ୍ପରାକୁ ଏହି ଆଦିବାସୀ ମେଳାରେ ପ୍ରଦର୍ଶନୀ କରିଥାନ୍ତି। ଆଦିବାସୀ ହେଲେ ଆମ ମାଟିର ଅସ୍ମିତା, ସେମାନଙ୍କ ଚଳଣିକୁ ଆପଣାଇବା ଆମ ସରକାରଙ୍କ ପ୍ରାଥମିକତା ଏବଂ ଦାୟିତ୍ଵ। ଏହି ଅବସରରେ ସାହିତ୍ୟ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମହାନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରି ମୁଖ୍ୟମନ୍ତ୍ରୀ ଗର୍ବ ଅନୁଭବ କରୁଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ କରିବାକୁ ଯାଉଛନ୍ତି। ତେଣୁ ଏହି ଅବସରରେ ରାଜ୍ଯର ଆଦିବାସୀ ସଂସ୍କୃତିର ସୁନ୍ଦରତା ଏବଂ ଜନଜାତିଙ୍କ କଳା, ସଂସ୍କୃତିକୁ ବିଶ୍ଵ ଦରବାରରେ ପ୍ରଦର୍ଶିତ କରିବା ପାଇଁ ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଚଳିତ ବର୍ଷ ଆଦିବାସୀ ମେଳାକୁ ଆଗୁଆ ଆରମ୍ଭ କରାଯାଇଛି, ଯଦ୍ୱାରା ଆମ ସଂସ୍କୃତି ଏବଂ ପରମ୍ପରା ସମଗ୍ର ବିଶ୍ୱରେ ଆଦର ଲାଭ କରିବ। ସ୍ୱାଧୀନତା ସଂଗ୍ରାମରେ ଆଦିବାସୀମାନଙ୍କ ତ୍ୟାଗ ଓ ବଳିଦାନ ଅତୁଳନୀୟ। ଆଦିବାସୀମାନଙ୍କ ଐତିହାସିକ ବୀର ବୀରାଙ୍ଗନାମାନଙ୍କୁ ପ୍ରଧାନମନ୍ତ୍ରୀ ଇତିହାସର ହଜିଲା ପୃଷ୍ଠାରୁ ଆଣି ସେମାନଙ୍କ ଉଜ୍ଜଳ ଛବିକୁ ପୁଣି ଲୋକଙ୍କ ସମ୍ମୁଖରେ ଆଣିଛନ୍ତି। ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରିବା ଏହାର ଏକ ପ୍ରକୃଷ୍ଟ ଉଦାହରଣ। ରାଜ୍ୟ ସରକାର ମଧ୍ୟ ଓଡ଼ିଶାର ଜନଜାତି ସମ୍ପ୍ରଦାୟର ଅନେକ ଅଜଣା ନାୟକଙ୍କୁ ଲୋକଲୋଚନକୁ ଆଣି ଯଥୋଚିତ ସମ୍ମାନ ଦେଉଛନ୍ତି।
ମୋ ନାଁ ହେମନ୍ତ କୁମାର। ଆଉ ଆମର ଏଇ ଯେଉଁ ମେଳାରେ ଆମେ ପ୍ରତିବର୍ଷ ଆସୁ। ଆମ ଷ୍ଟଲ୍ ନମ୍ବର 29 ନମ୍ବର। ଆଉ କୁଚିଣ୍ଡା ITDA ତରଫରୁ ସନ୍ତୋଷୀ SHG ନାଁରେ ଆମେ ଆସିଛୁ। ଆଉ ଆମ ଷ୍ଟଲ୍ରେ ଯେତେବେଳେ ରୋଷେଇ କରିବା ଯେଉଁ ମସଲା ଆଇଟମ୍ ଅଛି, ମସଲା ଆଇଟମ୍ ସବୁ ବିକ୍ରି ହୁଏ ଆଉ ସୁଲଭ ମୂଲ୍ୟରେ ହୁଏ। ଆଉ ITDA ତରଫରୁ ଯେଉଁ ଆମେ ଚାରା ଦେଉଛୁ, ମଞ୍ଜି ଦେଉଛୁ ଚାଷୀମାନଙ୍କୁ, ତାହା ଅର୍ଗାନିକ୍ ଫର୍ମରେ ଚାଷ ହୁଏ। ସେଥିପାଇଁ ତା'ର ଭିଟାମିନ୍ ଆଉ କ୍ୱାଲିଟି ଭଲ ରୁହେ। ଆଉ ଆମେ ସମାଜର ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏଇ ଅରିଜିନାଲ୍ ଖାଦ୍ୟ ଖାଇକରି ରୋଗମୁକ୍ତ ହୁଅନ୍ତୁ।
ମୋ ନାଁଟା ହେଉଛି ବୀରେ ମାଡ଼କାମି, ମାଲକାନଗିରିଠୁ ଆଇଛୁ।
ମ୍ୟାଡ଼ାମ, କ'ଣ କହିବେ? ମାଲକାନଗିରିରୁ ଭୁବନେଶ୍ୱର ଆସିଛନ୍ତି।
ଆଜ୍ଞା।
ମହିଳାମାନେ ଆଗକୁ ଗଲେଣି। ଆପଣ ଏଇ ଷ୍ଟଲ୍ କେତେ ନମ୍ବର ଷ୍ଟଲ୍ ଏବଂ କ'ଣ ଆଜି ବିକ୍ରି କରୁଛନ୍ତି, କ'ଣ କହିବେ ଆପଣ?
115 number stall.
115 number ଷ୍ଟଲ୍ରେ ଆମେ ବସିଛୁ। ଆଉ
କ'ଣ କ'ଣ ସବୁ ମୁଖ୍ୟ ଜିନିଷ ନେଇକି ଆସିଛନ୍ତି, ଯାହାକି ଲୋକ ଆପଣଙ୍କ ଷ୍ଟଲ୍କୁ ବେଶୀ ଲୋକ ଆସିଛନ୍ତି?
ଆମର ମାଲକାନଗିରି ହଳଦୀ ଗୁଣ୍ଡ ତିଆରି ହୁଏ, ହଳଦୀ ଗୁଣ୍ଡ ଆଣିଛୁ, ଆଉ ମାଣ୍ଡିଆ ଗୁଣ୍ଡ, ଆଉ
ଚୁଆଁ ଚାଉଳ,
ଚୁଆଁ ଚାଉଳ ଆଣିଛୁ, ତେନ୍ତୁଳି, ଆଉ ଆମର IDD sir ମାନେ ଯେଉଁ ବନେଇଛନ୍ତି ସେ ଲେମନ୍ ଗ୍ରାସ୍ ଅଏଲ୍ର ପ୍ରାକୃତିରେ।
ଲେମନ୍ ଗ୍ରାସ୍ ଅଏଲ୍।
ଆମେ ଯେଉଁ ଆଗରେ ଆର୍ଥିକ ଅବସ୍ଥା ଟିକେ ଖରାପ ଥିଲା, ଏବେ ସବୁ ଗ୍ରୁପ୍ ତରଫରୁ ଯେଉଁ ସାମାନ ଯୋଗେଇକି ଆମେ ଟିକେ ଆର୍ଥିକ ଅବସ୍ଥା ଟିକେ ଭଲ।
କହିବାକୁ ଗଲେ ଯୋଉ ତାଙ୍କୁ କ'ଣ ଧନ୍ୟବାଦ ଦେବେ?
ହଁ, ଧନ୍ୟବାଦ ଜଣାଉଛୁ। ଆମକୁ ଷ୍ଟଲ୍ ଯୋଗେଇଛନ୍ତି, ସବୁ ସହଯୋଗ କରିଛନ୍ତି, ଖାଇବା ପିଇବା ସବୁ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ସାର୍।
Thank you.
Thank you.
ନମସ୍କାର, ମୋ ନାଁ ପଞ୍ଚାନନ ଦାସ। ମୁଁ ITDAର ଏ ଏସ୍କର୍ଟ ହିସାବରେ ଆସିଅଛି ମାଲକାନଗିରି ITDAରୁ। ଆଉ ମୁଁ ଏଇଟା ୟା ସହିତ 3 ବର୍ଷ ହେଲା ହିଁ ଆସିଲିନି। ଆଉ ଏଇଥର ଆମେ ମାର୍କାପଲ୍ଲୀ ବନ୍ଧନ ବିକାଶ କେନ୍ଦ୍ରର ମହିଳାମାନଙ୍କୁ ଧରିକି ଆସିଛୁ। ଆଉ ମାଲକାନଗିରିର ଆମର ଯାହା ସେମାନଙ୍କର ଜଙ୍ଗଲଜାତ ଦ୍ରବ୍ୟ ଯାହା ବି ବାହାରୁଛି, ତାକୁ ଆମେ ଡାଇରେକ୍ଟଲି ରଟାକୁ ଆମେ ଭ୍ୟାଲୁ ଏଡ଼ିସନ୍ କରୁଛୁ, କରିକି ସେମାନଙ୍କର ପ୍ରଡ଼କ୍ଟକୁ ପ୍ୟାକେଜିଂ, ବ୍ରାଣ୍ଡିଂ ଆମେ ଟ୍ରେନିଂ ଦେଉଛୁ ITDA Malkangiri ବନ୍ଧନ ବିକାଶ କେନ୍ଦ୍ର ତରଫରୁ। ସେଗୁଡ଼ାକ ସବୁ ଆମେ ମାଲକାନଗିରି ଏଇ ମେଳାରେ, ଅଲଗା ନ୍ୟୁ ଦିଲ୍ଲୀ ବି ଯାଇଥିଲୁ ମାଆମାନଙ୍କୁ ନେଇକି। ଆଉ ଆଦିବାସୀ ମେଳାଟା ଯେହେତୁ 3 ବର୍ଷ ହେଲା, ଏଇ ନୂଆ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ଏତେ ସୁନ୍ଦର ଭାବରେ କରିଛନ୍ତି। ଆଉ ଆମର ଏଇଥିରେ ଲେମନ୍ ଗ୍ରାସ୍ ଅଏଲ୍ଟା ଅଧିକା ପରିମାଣ ସେଲିଂ ହେଉଛି। ତା ଛଡ଼ା ହଳଦୀ ଗୁଣ୍ଡ, ବାଦାମ, ଆମ ଯାହା ବି ସବୁ ହାତ ତିଆରି ପଦାର୍ଥ ହିଁ ଆମେ ଏଠି ବିକ୍ରି କରୁଛୁ।
ଆମେ ଆସିଥିଲୁ ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ। ଆଉ ଆମେ ଆସିଥିଲୁ ଚାଉଳ ଆଉ ମିଲେଟ୍ ବେସ୍ ଆଇଟମ୍ ନେଇକି ଆସିଥିଲୁ ଆଉ ଡାଲି ନେଇକି ଆସିଥିଲୁ। ତ ଆଜି 4 ଦିନ ହେଲାଣି, 5 ତାରିଖରୁ ଆମର ଆରମ୍ଭ ହେଇଛି। ସେଲ୍ ବି ଠିକ୍ଠାକ୍ ଅଛି, ତ ଠିକ୍ଠାକ୍ ଚାଲିଛି।
କେତେ ସେଲ୍ ହେଉଛି ଆପଣଙ୍କର ଏଠି?
ଆମର ଡେଲି ମ୍ୟାମ୍ ଆଭରେଜ୍ 10,000 ହେଉଛି। ଆଜି ଗତକାଲି ଟିକେ ଭଲ ସେଲ୍ ଥିଲା ଆଉ ଇନାଗୁରେସନ୍ ଦିନ ଟିକେ ଭଲ ସେଲ୍ ଥିଲା।
କ'ଣ କହିବେ, ଯେଉଁ ମହିଳାମାନେ ଆଗକୁ
ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ମହିଳାମାନଙ୍କୁ କେମିତି ଆଗକୁ ନେବା। ତଥାପି ସେମାନେ ଯେପର୍ଯ୍ୟନ୍ତ ଘରୁ ଗୋଡ଼ କାଢ଼ି ନାହାନ୍ତି, ଆମେ କିଛି କରିପାରିବା ନାହିଁ। ସେଥିପାଇଁ ସେମାନେ ଗୋଟେ ପାଦ ଆଗେଇଲେ ଆମେ ତାଙ୍କୁ ହାତ ଧରି ଆଗକୁ ନେଇପାରିବା ଆଉ ସମାଜର ମୁଖ୍ୟ ସ୍ରୋତରେ ଆମେ ତାଙ୍କୁ ସାମିଲ କରିପାରିବା। ଏବଂ ଆମେ ସେମାନେ ଯେତେବେଳେ ସ୍ୱାବଲମ୍ବୀ ହେଇପାରିବେ, ଯେତେବେଳେ ସେମାନେ ନିର୍ଭରଯୋଗ୍ୟ ନିଜେ ହେଇପାରିବେ, ସ୍ୱରୋଜଗାରକ୍ଷମ ହେଇପାରିବେ, ନିଶ୍ଚିତ ଭାବରେ ଆମର ସମାଜ ଆଗକୁ ଯାଇପାରିବ।
ମାନ୍ୟବର ଡେଭଲପମେଣ୍ଟ ହେଲାଣି, ଆଦିବାସୀ ପାଇଁ କେତେ ଡେଭଲପ ହେଲାଣି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ନିଶ୍ଚୟ ମେଳାଟା ଚାଲିଛି। ଏଇଟା ବହୁତ ମାନେ ଆମର ମହିଳାମାନଙ୍କ ପାଇଁ ତଥା ଆମର SHG ଗ୍ରୁପମାନଙ୍କ ପାଇଁ ନିହାତି ଗୋଟେ ପଦକ୍ଷେପ ଥିଲା ଏବଂ ଆଗକୁ ରହିବ ମଧ୍ୟ। ଏବଂ ଏଥିରେ ଆମେ ଚେଷ୍ଟା କରିବୁ ଯେତେ ଯେତେ ଆମର SHG ମହିଳାମାନେ ଅଛନ୍ତି, ସେମାନେ ଆସିକି ଯୋଗଦାନ କରିକି ନିଜର ଦକ୍ଷତା ପରିପ୍ରକାଶ କରିବା ସହିତ ନିଜ ଅଞ୍ଚଳର ଯାହା ବି କିଛି ଜିନିଷ ଅଛି, ସେମାନେ ଆସି ବିକ୍ରି ବଟା କରି ନିଜର ଲାଭ ସେମାନେ ଉପାର୍ଜନ କରନ୍ତୁ।
ମୋ ନାଁ ହେଉଛି କୋମଲ ପାତ୍ର।
ମ୍ୟାଡ଼ାମ, କ'ଣ କହିବେ? ଗୋଟେ ପଟେ କହିବେ, ଆପଣ ଗୋଟେ ମହିଳା ହିସାବରେ
ବହୁତ ଭଲ ତ ସେଲ୍ ଚାଲିଛି, ବହୁତ ଭଲ। ଗଭର୍ଣ୍ଣମେଣ୍ଟଙ୍କର ଇନିସିଏଟିଭ୍ ଯେଉଁ କରୁଛୁ କି ଆମ ପାଇଁ ଏତିକି କରୁଛୁ, ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ବି, ଆମ ଫୁଟଫଲ୍ ଅଧିକ।
ଅନେକ ମହିଳାମାନେ ଅଛନ୍ତି, ସ୍ୱରୋଜଗାର ହେଇପାରୁନାହାନ୍ତି, ମାନେ ଘରେ ରହୁ।
କିଛି ସଂଘର୍ଷ ଚାଲିଥିବ, ସେଇଟା ବି ଗୋଟେ ସଂଘର୍ଷ ବୋଲି ଭାବିକି ଆମେ ନିଜେ ମନକୁ ଦୃଢ଼ କରିକି ନିଜେ ଆଗକୁ ଗଲେ ସବୁ କିଛି ହେଇପାରିବ।
ମେନକା ପରିଡ଼ା। ଆଜି ମୁଁ ଆମର ଏ ଯେଉଁ ଆଦିବାସୀ ମେଳା 2025ରେ ଷ୍ଟଲ୍ ଦେଇଛି, ଯାହାକି ଷ୍ଟଲ୍ଟି ହେଉଛି ମୋର ବିଭିନ୍ନ ଖାଇବା ଜିନିଷ ଉପରେ, ଚୋରଣ ଉପରେ। ତେଣୁ ବହୁତ ଭଲ ହେଉଛି, ଲୋକମାନେ ବହୁତ ଆସୁଛନ୍ତି। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଯାହାକି ଆମର ପ୍ରତିବର୍ଷ ଆଦିବାସୀ ମେଳାରେ ଆମର ଆପ୍ଲାଏ କରିଥାଉ SSPD ଡିପାର୍ଟମେଣ୍ଟରୁ, କିନ୍ତୁ ସବୁ ବର୍ଷ କାଟି ଦିଅନ୍ତି। ଏହି ବର୍ଷ ନିଶ୍ଚିନ୍ତ ଟିକେ ସହଯୋଗ କରିଛନ୍ତି ଆଉ ଆଗାମୀ ଦିନ ପାଇଁ ଆମମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ କିଛି ଦେଲେ ଟିଜି ମାନେ ଆମେମାନେ କମିଟମେଣ୍ଟ ହେଇ କାମ କରିପାରିବୁ। ଏଇଠି କେବଳ ଦୋକାନ ଦେବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଆୱାରନେସ୍ ହେଉଛନ୍ତି, ଆମେ ଟିଜି ମାନେ କିଛି କରିପାରିବୁ ଆଉ ଆମମାନଙ୍କ ଭିତରେ ମଧ୍ୟ ସେମ୍ ଇକ୍ୱାଲ୍ ଅଛି। ଆମେ ସମସ୍ତଙ୍କ ସହିତ ପାର୍ଟିସିପେଟ୍ କରିକି ସବୁ ଜିନିଷ ଆମେ ରିଚ୍ କରିପାରିବୁ।
ମା, ଗୋଟେ କଥା କହୁଛି,
SHG group କରାଯାଇଛି, ଟିଜି ମାନଙ୍କ SHG group. ତ ତେଣୁକରି ଆମେ ଚାହୁଁଛୁ ଆମେ ମଧ୍ୟ କେମିତି ସଂସ୍କୃତି, ସଭ୍ୟତା ଆଉ ନିଜର ଇନକମ୍ ସୋର୍ସକୁ ବଢ଼େଇକରି ଆମେ ନିଜ ଗୋଟେ ସମ୍ମାନ ସହ ବଞ୍ଚିବାକୁ ଚାହୁଁଛୁ। ତେଣୁକରି ଏ ପ୍ରୟାସଟା ଆମକୁ ଜାରି ରହିବ। ଆଗାମୀ ଦିନ ଆମ ଫ୍ୟୁଚର୍ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ଆମ ଗ୍ରୁପ୍ର, ସେମାନେ ମଧ୍ୟ କିଛି ଉନ୍ନତିକରଣ ହେଇପାରିବେ ଆଉ ଆମକୁ ଦେଖି ମଧ୍ୟ ସେମାନେ ଦୁଇଟି ଷ୍ଟେପ୍ ଆଗକୁ ନେବେ। ଆପଣ ଯେଉଁ ଅସଦାଚରଣ କରୁଛନ୍ତି, ନିଶ୍ଚିନ୍ତ ଆମେ କହିବା ଆମେ ଗୋଟେ ସଂସ୍କୃତି ସଭ୍ୟତା ଭିତରେ ଆମେ ରହୁଛେ, ଆମେ ସଂସ୍କାରକୁ ନେଇ ତ ଆପଣେଇବା। ତେଣୁକରି ଯାହା ପାଖରେ ସଂସ୍କାର ନଥିବ, ସଭ୍ୟତା ଅପଭ୍ରଂଶ ହେବ। ତେଣୁକରି ଆମେମାନେ ଚାହୁଁଛୁ ସେମାନେ କେମିତି ଏସବୁ ଜିନିଷ ପୋଷ୍ଟ ନ କରି, ଏସବୁ ଜିନିଷକୁ ନ କରିକିରି ସମାଜରେ ଯେମିତି ହିତକର ହେବ, ଭବିଷ୍ୟତରେ ପିଲାମାନେ କେମିତି ଶିଖିବେ, ତାଙ୍କ ପିଲାମାନେ ଶିଖୁଥିବେ।
ମାଲକାନଗିରି ବ୍ଲକ ଏୟାରପୋର୍ଟ, ଆମ ଗାଁ ଅଛି ଅଣ୍ଟ୍ରାଲ ପଣ୍ଡାହାଟି।
ଆପଣ ଏଇ ଆଦିବାସୀ ମେଳା ଯେମିତି ପଡିଛି, ଆପଣ ବି ସେମିତି ସୁନ୍ଦର। କଣ କହିବେ ଆଜି କଣ
ମାଣ୍ଡିଆ ଆଉ କାଙ୍ଗୁ ଆଉ ବିରି, କାନ୍ଦୁଲ ଆଉ ସୋରିଷ, ମୁଗ, ଡଙ୍ଗରାଣୀ, କୋଳଥ ସବୁ ଧରି ଆସିଛି ମ୍ୟାଡ଼ାମ।
ଆଉ କଣ କହିବେ, ନାରୀମାନେ ଆଗକୁ ଯାଇପାରୁନାହାନ୍ତି?
କେତେ
ମୁଖ୍ୟମନ୍ତ୍ରୀ ନୂଆ ଯେହେତୁ ପ୍ରୟାସ କରିଛନ୍ତି, ମୁଖ୍ୟମନ୍ତ୍ରୀ କଣ ଧନ୍ୟବାଦ ଜଣାଇବେ?
ଭଲ ଭଲ, ଧନ୍ୟବାଦ ଦେଉଛୁ। ଆଗରୁ ବି